ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ରଥ। ଜିଲ୍ଲାର 12 ଗୋଟି ବ୍ଲକରେ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ଚାଷୀଙ୍କୁ ସଚେତନ କରିବ ଏହି ରଥ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପତାକା ଦେଖାଇ ବିଭିନ୍ନ ବ୍ଲକକୁ ଗସ୍ତ ପାଇଁ ଉଦ୍ଦିଷ୍ଟ ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଜିଲ୍ଲାର 12 ଗୋଟି ବ୍ଲକର ପ୍ରତ୍ୟେକ ଗାଁ ଗାଁରେ ପରିକ୍ରମା ପୂର୍ବକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରିବ। ଏହାଦ୍ୱାରା ଚାଷୀମାନେ ଫସଲ ବୀମା ସମ୍ପର୍କରେ ଅବଗତ ହେବା ସହିତ ଆଗାମୀ ଦିନରେ ସେମାନଙ୍କ ଚାଷକୁ ବୀମାଭୁକ୍ତ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ। ଏନେଇ ପୂର୍ବରୁ ଚାରିଗୋଟି ରଥ ଜିଲ୍ଲା ପରିକ୍ରମା କରୁଥିବା ବେଳେ ଫସଲ ବୀମା ସମ୍ପର୍କରେ ଅବଗତ ହେବା ପରେ ଚାଷୀମାନେ ବୀମା ପାଇଁ ପଞ୍ଜୀକରଣ ଆରମ୍ଭ କରିଥିବା କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉଭୟ ଋଣ ନେଉଥିବା ଅଥବା ଋଣ ନେଉନଥିବା ଚାଷୀମାନେ ବିଭିନ୍ନ ଜନସେବା କେନ୍ଦ୍ର, ବ୍ୟାଙ୍କ, ସମବାୟ ସେବା ସମିତି ମାଧ୍ୟମରେ ନିଜର ନାମ ଓ ଚାଷ ପଞ୍ଜୀକୃତ କରୁଛନ୍ତି। ଏବେ ସୁଦ୍ଧା ଜିଲ୍ଲାର 19,000 ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ପଞ୍ଜୀକୃତ ହୋଇଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସରୋଜ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ପଞ୍ଚାୟତ ସ୍ତରୀୟ ଗ୍ରାମ୍ୟ କୃଷି କର୍ମଚାରୀ ଓ କୃଷକ ସାଥୀମାନେ ଚାଷୀମାନଙ୍କୁ ଏ ଦିଗରେ ସଚେତନ କରାଉଥିବା ଶ୍ରୀ ମହାପାତ୍ର କହିଛନ୍ତି।
ଗୋଟିଏ ଚାଷୀ ଆପଣଙ୍କର 2 ହେକ୍ଟର ପର୍ଯ୍ୟନ୍ତ କରିପାରିବେ। 2 ହେକ୍ଟରରୁ ଯେଉଁ ଚାଷୀମାନେ ଅଧିକା କରିବେ, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ପ୍ରିମିୟମ୍ ଅଛି 2%, ତାକୁ ଦେବାକୁ ପଡ଼ିବ। ଆମର ବାଲେଶ୍ୱର ଜିଲ୍ଲା ପାଇଁ 2ଟା କ୍ରପ୍ ନିଆହେଇଛି। ଗୋଟେ ହେଉଛି ଧାନ, ସମସ୍ତ ପଞ୍ଚାୟତକୁ ତାକୁ ୟୁନିଟ୍ ହିସାବରେ ନିଆହେଇଛି, ଆଉ ଅଦା ଫସଲ ବାଲିଆପାଳ ଆଉ ଜଳେଶ୍ୱର ବ୍ଲକରେ ନିଆହେଇଛି। ଏବେ ଆମର ଯେଉଁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ଚାଷୀ ଆପଣଙ୍କର ପଞ୍ଜୀକରଣ କଲେଣି, ଆସ୍ତେ ଆସ୍ତେ ସେ ବଢ଼ି ଚାଲିଛି। ଗତକାଲି ସୁଦ୍ଧା ଆମର 19,000 ଚାଷୀ ପଞ୍ଜୀକରଣ କରିଥିଲେ। ସଚେତନ ତ ଆମର ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ଏବଂ ଆପଣଙ୍କର ସମ୍ବାଦପତ୍ର ମାଧ୍ୟମରେ ବି ସରକାରଙ୍କ ଦ୍ୱାରା ପ୍ରଚାର କରାହେଉଛି। ବର୍ତ୍ତମାନ ଆମର ପଞ୍ଚାୟତ ସ୍ତରରେ ଆମର ଯେଉଁ ଗ୍ରାମ୍ୟ କୃଷି କର୍ମଚାରୀ ଅଛନ୍ତି, ତାପରେ କୃଷକ ସାଥୀମାନେ ଅଛନ୍ତି ଏବଂ ଆମର ଯେଉଁ ଯେତିକି ଆମର ସରକାରୀ ସ୍ତରରେ, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଚାଷୀମାନଙ୍କୁ ସବୁ ସଚେତନ କରାହେଉଛି।
ଅନ୍ୟମାନଙ୍କ ମଧ୍ୟରେ DRCS Gajendra Panda, State Bank insurance ଅଧିକାରୀ ରାଜୀବ ଧୀମନ ପ୍ରମୁଖଙ୍କ ସମେତ ବାଲେଶ୍ୱର, ଜଳେଶ୍ୱର ଓ ନୀଳଗିରି ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।